ଯେହେତୁ ମା ଧରାବତରଣ କରିବେ, ତେଣୁ ପୂଜା ପାଇଁ ପୁରା ପ୍ରସ୍ତୁତି ଜୋରଦାର ଚାଲିଛି। ଦେଖନ୍ତୁ, ମୁଁ ଅଛି ମାକଲପୁର ପୂଜା ମଣ୍ଡପ, ମାକଲପୁର ନାଥପାଣି ପୂଜା ମଣ୍ଡପରେ ଆମେ ଅଛୁ। ଏଠି ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଅଛି, ଏବେ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ଘଟ ଉଠା ସରିଛି। ଘଟ ଉଠା ସରିବା ପରେ ତାପରେ ଆରମ୍ଭ ହୋଇଛି ପ୍ରସ୍ତୁତି ଯେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ବର୍ତ୍ତମାନ ଦେଖନ୍ତୁ କ'ଣ ପୂଜା ଚାଲିଛି, ସେ ବିଷୟରେ କଥା ହେବା। ଆମ ସହିତ ପୂଜକ ଅଛନ୍ତି, ମଣ୍ଡପରେ ଯେ ପ୍ରଧାନ ପୂଜକ ଅଛନ୍ତି, ଆମେ କଥା ହେବା ଯେ ବର୍ତ୍ତମାନ ମାଆଙ୍କର କ'ଣ ସବୁ ପୂଜା ଚାଲିଛି। ଯେଉଁ ଘଟ ଉତ୍ତୋଳନ ହେଲାଣି, ମାଆଙ୍କୁ କେତେବେଳେ ଆବାହନ କରାଯିବ ମଣ୍ଡପକୁ?
ମଣ୍ଡପକୁ ତ ଆବାହନ କରାହେଇଗଲାଣି, ଘଟ ତ ଆସିଗଲାଣି। ଆମର ଘଟ 8:51 ଟାଇମ୍ରେ କି ଘଟ ଆସିବାର ଥିଲା, ତେଣୁ ଘଟ ଆସିଯାଇଛି। ଏବେ ଘଟ ଆସିସାରିଲା ପରେ ତାପରେ ନାରାୟଣଙ୍କର କି ପୂଜା କରାଯିବ, ତାପରେ ଦେବୀଙ୍କର ସ୍ନାନ କରାଯିବ, ଦେବୀଙ୍କର ନ୍ୟାସ କରାଯିବ, ଆଉ ଘଟ ମଣ୍ଡଳାଦି ସବୁ ପୂଜା କରାଯିବ। ପୂଜା କରାହେଇକି ତାପରେ ନୈବେଦ୍ୟ ଆଳତି
ନୈବେଦ୍ୟ ଆଳତି ଚାଲିବ। ଆପଣ ଶୁଣୁଥିଲେ ଯେ ଯେହେତୁ ମାଆଙ୍କୁ ଏବେ ଆବାହନ କରାସରିଲାଣି, ମା ଆସିକି ମଣ୍ଡପରେ ବିରାଜମାନ ହେଇସାରିଛନ୍ତି। ଏବେ ତାଙ୍କର ଷୋଡ଼ଶ ଉପଚାର ଯେଉଁ ପୂଜା, ସେ ପୂଜା ଆରମ୍ଭ ହେବ। ତ ନୈବେଦ୍ୟ ପ୍ରସ୍ତୁତ ରହୁଛି ଏବଂ ହୋମ ମଧ୍ୟ ପ୍ରସ୍ତୁତ ରହୁଛି ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ। ମୋ ସହିତ କମିଟିର ସଭାପତି ଅଛନ୍ତି, ଆମେ କଥା ହେବା ଯେ ଏବେ ଆପଣଙ୍କର ଯେଉଁ ମଣ୍ଡପରେ କ'ଣ କ'ଣ ବିଶେଷତ୍ୱ ରହିଛି। ଯେମିତି ତୋରଣ ମୁଁ ଦେଖୁଥିଲି ଦୁର୍ଗ ଭଳି ହେଇଛି, ଆଉ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ତ ଆମେ କମିଟି ହେଉଛୁ, ଧ୍ୟାନ ଦିଆହେଉଛି ଆପଣଙ୍କ ମାଆଙ୍କ ଉପରେ ଯେହେତୁ, ତାପରେ ଆପଣଙ୍କର ସେ ଡେକୋରେସନ୍ ହେଉ ବା ଲାଇଟ୍ ହେଉ, ତାପରେ ଅନ୍ୟାନ୍ୟ ଜିନିଷକୁ ଇଏ କରାଯାଏ। ତେଣୁ ଏଠି ଯେଉଁ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ଆସନ୍ତି, ସନ୍ଧ୍ୟା ଆଳତି ଟିକେ ଭଲ ଭାବରେ ସେଇଟା କରାଯାଏ। ବହୁ ଏଠି ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି। ତେଣୁ ଏଥର ମଧ୍ୟ ପ୍ରସାଦର ବ୍ୟବସ୍ଥା କରାଯାଇଛି, 3 କୁଇଣ୍ଟାଲ ଲଡ଼ୁ ବାଣ୍ଟିବାର ବ୍ୟବସ୍ଥା ମଧ୍ୟ କରାଯାଉଛି, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ବସିବାର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି। ଏହିପରି ଭାବରେ ବିଭିନ୍ନ ଉପରେ ଧ୍ୟାନ ଦିଆଯାଇଛି। ସମସ୍ତ ମେମ୍ବର ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଥାନ୍ତି।
ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।